ନୀତି ଆୟୋଗ ବୈଠକରେ କେନ୍ଦ୍ରୀୟ ସହଯୋଗ ଦାବି କଲେ ମୁଖ୍ୟମନ୍ତ୍ରୀ। ବୃହତ ବନ୍ଦର ଭିତ୍ତିକ ଶିଳ୍ପ ଜୋନ୍ ପ୍ରତିଷ୍ଠା ପାଇଁ ଦାବି କଲେ ମୋହନ। ବିପର୍ଯ୍ୟୟ ପ୍ରତିରୋଧୀ ବିଦ୍ୟୁତ୍, ଟେଲିକମ୍ ଭିତ୍ତିଭୂମି ପାଇଁ ଲୋଡ଼ିଲେ ସହଯୋଗ। ବାହାରିବ କି ଆଳୁ ସମସ୍ୟାର ସମାଧାନର ବାଟ? ଦିଲ୍ଲୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଲେ ମୋହନ ମାଝୀ। ଆଳୁ ସମସ୍ୟା ପ୍ରସଙ୍ଗରେ ଆଲୋଚନା। ପଶ୍ଚିମବଙ୍ଗରୁ ଆଳୁ ଆସିବା ସ୍ୱାଭାବିକ ହୋଇଥିବା କହିଲେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲା ଝାଡ଼ବନ୍ଧ ନିକଟରେ ଥିବା ରୁଙ୍ଗଟା ମାଇନ୍ସ ଷ୍ଟିଲ୍ କାରଖାନାରେ ବିସ୍ଫୋରଣ। ଫାଟିଲା ବ୍ଲାଷ୍ଟ ଫର୍ନେସ୍। ହେଲେ କେହି ମୃତାହତ ହୋଇନଥିବା ସୂଚନା। ସମସ୍ତ କର୍ମଚାରୀ ସୁରକ୍ଷିତ ଥିବା କହିଲେ କାରଖାନା କର୍ତ୍ତୃପକ୍ଷ। ସାମ୍ବାଦିକା ମଧୁମିତା ମୃତ୍ୟୁ ମାମଲାରେ ଖୋଲତାଡ଼। କମିଶନରେଟ୍ ପୋଲିସରୁ ତଥ୍ୟ ସଂଗ୍ରହ କଲେ ବାୟୁସେନା ଅଧିକାରୀ। ଅଭିଯୁକ୍ତ ମଧୁମିତାଙ୍କ ସ୍ୱାମୀ ଶ୍ରୀଧର ବାୟୁସେନାରେ ଚାକିରି କରୁଥିବାରୁ ତଥ୍ୟ ସଂଗ୍ରହ। ଫରେନ୍ସିକ୍ ଲ୍ୟାବ୍ ପଠାଯିବ ମୋବାଇଲ। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। ମାଲକାନଗିରି ବାୟାପଡ଼ା ଘାଟିରେ ଭୂସ୍ଖଳନ। ମାଟି ଅତଡ଼ା ଧସିବାରୁ 18 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। କାଙ୍କରକୁଣ୍ଡା ପୋଲ ଉପରେ ପାଣି। ସ୍ଥିତି ଉପରେ ନଜର ରଖିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। କୋରାପୁଟ ଜିଲ୍ଲାରେ ଲଘୁଚାପ ବର୍ଷା ଜାରି। ଲମତାପୁଟରେ ମାଛକୁଣ୍ଡ ଗୋଡ଼ିପୁଟ ରାସ୍ତା ଉପରେ ପାଣି। ମାଟି ଅତଡ଼ା ଧସି ନନ୍ଦପୁରର ବାଲଡ଼ା ରୁକୁବା ରାସ୍ତା ବନ୍ଦ। ଲକ୍ଷ୍ମୀପୁର ଦଶମନ୍ତପୁରରେ ଭାଙ୍ଗିଲା ଘରଦ୍ୱାର। ଆହୁରି ବର୍ଷା ନେଇ ପୂର୍ବାନୁମାନ। କମିଶନରେଟ୍ ପୋଲିସ ହାତରେ ବାୱାରିଆ ଗ୍ୟାଙ୍ଗ। କିଙ୍ଗପିନ୍ ୟୁପିର ରାମ କୁମାରକୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଦୁଇଟି ସୁନା ଚେନ୍ ଓ ଗୋଟିଏ ବାଇକ୍ ଜବତ। ଗ୍ୟାଙ୍ଗ ଗଢ଼ି ସାରା ଦେଶରେ କରୁଥିଲେ ଲୁଟ୍ ଓ ଛିନତାଇ। ଟ୍ୱିନ୍ ସିଟିରେ ବିଭିନ୍ନ ଥାନାରେ 14ରୁ ଅଧିକ ମାମଲା।